ପୋଖରୀରେ ବୁଡ଼ିଯାଇ ଚାଲିଗଲା ଛାତ୍ରଙ୍କ ଜୀବନ। ଏହି ସୁଖ ଆଉ ଦୁଃଖର ସଂସାରରେ ହସ ଆଉ ଲୁହକୁ ନେଇ ବଞ୍ଚିବାକୁ ପଡେ। ଗତକାଲି ପୁଅ ମେଟ୍ରିକ ପରୀକ୍ଷାରେ ପାସ୍ କରିବା ପରେ ଘରଠାରୁ ବାହାର ପର୍ଯ୍ୟନ୍ତ ଖୁସିର ବାତାବରଣ ଖେଳି ଯାଇଥିଲା। କିନ୍ତୁ ଆଜି ଏମିତି ଘଟଣା ଯାହାକି ସ୍ୱପ୍ନ ପରି ଲାଗୁଥିଲେ ବି ସେଇଟା ବାସ୍ତବରେ ସତ ବୋଲି ମାନି ନେବାକୁ ପଡିବ। ବାପା ଓ ମାଙ୍କର ଆଖିରେ ଆଖିଏ ସ୍ୱପ୍ନ ଯାହାକି ତାଙ୍କ ପୁଅ ପ୍ରତି ଥିଲା, ଆଜି ତାହା ମାଟିରେ ମିଶି ଧୂଳିସାତ ହୋଇଗଲା। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଚରମ୍ପା ଶ୍ରୀରାମପୁର ଗ୍ରାମର ରମେଶ ମହାପାତ୍ରଙ୍କ ପୁଅ ଚନ୍ଦନ ମହାପାତ୍ର ଗତକାଲି ଦଶମ ଶ୍ରେଣୀ ମେଟ୍ରିକ ପରୀକ୍ଷାରେ 519 ନମ୍ବର ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଚନ୍ଦନଙ୍କ ପରିବାର ଲୋକେ ବହୁ ଖୁସି ଥିଲେ। କିନ୍ତୁ ଏହି ଖୁସିରେ ବୋଧେ କାହାର ନଜର ଲାଗିଗଲା। ଏହି ଖୁସି ଆଉ ବେଶୀ ସମୟ ଆଉ ବେଶୀ ଦିନ ପାଇଁ ରହିପାରିଲା ନାହିଁ। ଆଜି ଚନ୍ଦନ ଏକ ପୋଖରୀରେ ଗାଧୋଉଥିବା ସମୟରେ କୌଣସି କାରଣ ଯୋଗୁଁ ପୋଖରୀରେ ବୁଡି ଯାଇଥିଲେ। ଏଥିସହିତ ସ୍ଥାନୀୟ ଲୋକେ ଖବର ପାଇ ପୋଖରୀରୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ଚନ୍ଦନଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁଃଖଦ ଖବର ପାଇ ଚରମ୍ପା ଶ୍ରୀରାମପୁର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।